ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବାସ୍ ଟିକେ ଥଣ୍ଡାକୁ ଟିକେ ତଣ୍ଟିଟା ଟିକେ ଦରଜ ଅଛି, ଯେଉଁଟାକି ଭଏସଟା କ୍ଲିଅର୍ ଆସୁନି। ଏପଟେ ଏମିତିରେ ଗରମରୁ ଏଇଟା କ'ଣଟା ଗୋଟେ ଓଠ ପାଖରେ ବାହାରି ପଡ଼ୁଛି, ଟିକେ ଦରଜ ଲାଗୁଛି। ଚାଲନ୍ତୁ, ଏବେ ଆମର କାମ ସବୁ ଷ୍ଟାର୍ଟ କରିବା। ଛାତ ଉପରକୁ ଯିବା, କପଡ଼ା ସବୁ ଶୁଖେଇଦେବା। କପଡ଼ା ଶୁଖେଇ ସାରିବା ପରେ ରୋଷେଇ ଷ୍ଟାର୍ଟ। ଚାଲନ୍ତୁ, ଆସିଛି, ସବୁ କପଡ଼ା ଶୁଖେଇ ସାରିଛି, ଏବେ ରୁମ୍କୁ ଯିବା। କାମ ଷ୍ଟାର୍ଟ। ଚାଟା ବନେଇକି ପିଇଦେବି, ତାପରେ ଦେଖିବି। ଚାଟା ହେଇଗଲାଣି। ତଣ୍ଟି ଦରଜକୁ ଅଦା ପକେଇକି ଚା କରିଦେଇଛି, ପିଇଲେ ଟିକେ ଭଲ ଲାଗିବ, ସେଥିପାଇଁ। ଓକେ, ଏବେ ଚାଲନ୍ତୁ ଟିକେ ଚା ପିଇଦେବା। ଏବେ ଚା ହେଇସାରିଛି, ଚା ଟିକେ ପିଇଦେବା। ଥଣ୍ଡାକୁ ଅଦା ପକେଇ ରାଗ ରାଗ ଚା ପିଇଲା ବହୁତ ଭଲ ଲାଗୁଛି। କାଲି ତ ମୋର ବିଲକୁଲ ବି ତଣ୍ଟିଟା ଖୋଲୁନଥିଲା, ଏତେ ଥଣ୍ଡା ହେଇଯାଇଥିଲା। ଆଉ କ'ଣ କହିବି? ଚାଲନ୍ତୁ ଚା ପିଇ ସାରିବା। ପିଇ ସାରିବା ପରେ ପୁଣି ଥରେ କାମ ଷ୍ଟାର୍ଟ। ଆଗ ଚାଲନ୍ତୁ ଚା ପିଇଦେବା, ତାପରେ ମାଛ ମୁଣ୍ଡ ପକେଇକି ଘାଣ୍ଟ କଲି, ସେଥିପାଇଁ ବୁଟ ଡାଲିଟା ସିଝେଇ ଦେବା ତାକୁ। ଏଇଟା ମୁଁ ବୁଟ ଡାଲି ବତୁରେଇକି ରଖିଥିଲି। ଆଳୁଟା ମୁଁ ସିଝେଇବିନି, ଆଳୁଟା କାଟିକି ତରକାରୀରେ ପକେଇଦେବି। ସିଝେଇ ଦେଲେ ଅଧିକ ସିଝିଯିବ ତରକାରୀ ମସଲା ସହ କଷିଲା ଟାଇମ୍ରେ। ଏବେ ସିଝେଇଦେବା ବୁଟ। ମୁଁ ଡାଲିଟା ବଘାରିବି, ତେଲ ଟିକେ ପକେଇବି। ଏବେ ନା ତେଲ ଗରମ ହେଇସାରିଲାଣି। ମୁଁ ଶୁଖିଲା ଲଙ୍କା ଆଉ ସୋରିଷ ପକେଇବି। ଡାଲିଟା ଟିକେ ଫୁଟିଗଲେ ଆମେ ତାକୁ କାଢ଼ିଦେବା।
ଏବେ ଦେଖିବେ, ଡାଲିଟା ଭଲ ଭାବରେ ଫୁଟି ସାରିଛି। ଅଧିକ ଫୁଟେଇଲେ ଭଲ ଲାଗିବନି, ସେଥିପାଇଁ ଆମେ ଏବେ ଡାଲିଟାକୁ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଟିକେ ପିଆଜଟା ଭାଜି ହେଇଗଲେ ମସଲାଟା ପକାଇବା। ପିଆଜଟା ଭଲସେ ଭାଜି ହେବ। ଏପଟେ ମୁଁ ରେଡ଼ି କରିଦେଇଛି ବୁଟ ଯେଉଁ ସିଝେଇଥିଲି, ସେଇ ପାଣିଟା ମସଲାରେ କଷିବି। ଆଉ ଏପଟେ ଆଳୁ କାଟିକି ରଖିଛି ଆଉ ଟମାଟ। ଏପଟେ ମୁଁ ବୁଟ ଡାଲିକୁ ସିଝେଇକି ରଖିଛି। ଆଉ ଏ ଆଳୁଟା ହେଉଛି କଞ୍ଚା ଆଳୁ। ମୁଁ ଆଳୁକୁ ସିଝେଇନି, କେବଳ ବୁଟ ଡାଲିକୁ ହିଁ ସିଝେଇଛି। ଠିକ୍ ଅଛି, ଏପଟେ ପିଆଜ ହେଇସାରିଲା ପରେ ମସଲା ଦେଇଛି। ମସଲାଟା ସିଝିବା ପାଇଁ ଏବେ ଟିକେ ମସଲାରେ ଲୁଣ ପକାଇବା। ଏବେ ମସଲାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିବା। ଟିକେ ଘୋଡ଼େଇ ଦେବା ଗୋଟେ ପ୍ଲେଟ୍। ଏବେ ମୁଁ ମସଲାରେ ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି। ଆକୁ କିଛି ସମୟ କଷିବି, ତାପରେ ଜିରା ଧନିଆ ପାଉଡ଼ର ପକାଇବି। ଏବେ ମୁଁ ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁକିଛି ପକାଇ ଦେଇଛି। ଆଉ କଞ୍ଚା ଆଳୁଟା ତ ଥିଲା, ସେଥିପାଇଁ ଏବେ ମୁଁ ମସଲାରେ କଷିଦେବି। ଆଳୁଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ତ ସେଥିପାଇଁ ମୁଁ ମସଲାରେ ଟିକେ କଷିଦେବି। ତାପରେ ମାଛ ପକାଇବା। ଏବେ ମାଛ ପଡ଼ିବ ନାହିଁ। ଏବେ ଏପଟା ପ୍ଲେଟ୍ରେ ଘୋଡ଼େଇଦେବା। ମସଲାରେ ମାଛ ପକାଇ ଦେଇଛି। ମାଛକୁ ଏବେ ମସଲା ସହ ଟିକେ ଭଲସେ କଷିବା। ତାପରେ ହଁ, ଏବେ ମୁଁ ମିଟ୍ ମସଲା ପକାଇ ଦେଉଛି ମସଲାରେ। ମସଲା ତାକୁ କିଛି ସମୟ କଷିବା। ଏବେ ମୁଁ ମାଛଟା ମସଲା ସହ ଭଲରେ କଷିଦେଲି। ଏବେ ବୁଟ ଡାଲିକୁ ପକାଇଦେବି, ସିଝେଇକି ରଖିଥିଲି ଯେଉଁ ବୁଟ ଡାଲି। ଏବେ ବୁଟ ଡାଲିକୁ କିଛି ସମୟ କଷିଦେବା ମସଲା ସହ। ଏବେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ପୁରା ରେଡ଼ି ହେଇସାରିଛି, ଦେଖନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ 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 ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରିବେ। ବାଏ।